Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍, ଯେଉଁଟାକି ଅଷ୍ଟମ ବେତନ ଆୟୋଗକୁ ନେଇ। ତ ଅଷ୍ଟମ ବେତନକୁ ନେଇ କ'ଣ ଆସିଛି ଅପଡେଟ୍ ଏବଂ 44% ବଢ଼ିବ ଦରମା, ସେ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରଦାନ କରିବେ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ଅଷ୍ଟମ ବେତନକୁ ନେଇ ଆର୍ଟିକଲ ପ୍ରକାଶ ପାଇଛି, ତାକୁ ଆମେ ରିଡ୍ କରିବା। ଦେଖନ୍ତୁ, ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ, ଏଇଥ୍ ପେ କମିଶନ ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରିଥିବା ବେଳେ ଏ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିପାରନ୍ତି। ଏ ନେଇ ପ୍ରସ୍ତୁତି ଚଲାଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ, ଏଇଥ୍ ପେ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରାଯାଉଥିଲା। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍, କିନ୍ତୁ ସେଭଳି କିଛି ହୋଇନଥିଲା। ନିକଟରେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଚଳିତ ବର୍ଷ ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଛି। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ସେଭଳି କୌଣସି ବଡ଼ ଘୋଷଣା କରିନାହାନ୍ତି କେନ୍ଦ୍ର ସରକାର, ଯାହାଫଳରେ ଲକ୍ଷ ଲକ୍ଷ କର୍ମଚାରୀ ନିରାଶ ହୋଇଥିଲେ। ଅଷ୍ଟମ ବେତନ କମିଶନକୁ ଲାଗି ହେଲେ କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ହେବ। କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଅତି କମରେ 18,000 ବୃଦ୍ଧି ପାଇବ, ଆଉ ସର୍ବାଧିକ 34,560 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଦରମା। ସେହିଭଳି ପେନ୍ସନଭୋଗୀଙ୍କ ପେନ୍ସନରେ 17,280 ଟଙ୍କା ବୃଦ୍ଧି ପାଇବ। ନିର୍ବାଚନ ଶେଷ ହୋଇଥିବାରୁ ବଜେଟରେ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରାଯିବ ନେଇ ଆଶଙ୍କା କରାଯାଉଥିଲା, କିନ୍ତୁ ସେଭଳି କିଛି ହୋଇନଥିଲା। ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ର ସରକାର ସେଭଳି କିଛି ପଦ। କେନ୍ଦ୍ରୀୟ କର୍ମଚାରୀଙ୍କୁ ଦରମା ସମେତ ଅନେକ ପ୍ରକାରର ଭତ୍ତା ମିଳିଥାଏ। ତେବେ ଅଷ୍ଟମ ବେତନ କମିଶନକୁ ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ। ଆସନ୍ତା ଦିନରେ ଏନେଇ ବିଚାର କରିପାରନ୍ତି କେନ୍ଦ୍ର ନରେନ୍ଦ୍ର ମୋଦି ସରକାର। ବର୍ତ୍ତମାନ ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କ ମୂଳ ଦରମାର 18,000 ଟଙ୍କା ରହିଛି। କିନ୍ତୁ ଅଷ୍ଟମ ବେତନ ଲାଗୁ ହେବା ପରେ ଏଥିରେ ସଂଶୋଧନ କରାଯିବ ଆଉ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମାରେ ବୃଦ୍ଧି ଘଟିବ। କେବଳ ସେତିକି ନୁହେଁ, ପେନ୍ସନଧାରୀ ମଧ୍ୟ ଲାଭବାନ ହେବେ। ଅବସର ପରେ ଯେଉଁମାନେ ପେନ୍ସନ୍ ପାଉଛନ୍ତି, ସେମାନଙ୍କୁ ପେନ୍ସନରେ ମଧ୍ୟ ବୃଦ୍ଧି ଘଟିବ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କର୍ମଚାରୀଙ୍କ ଦରମା ବି ବଢ଼ିବ। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ପୁରୁଣା ଦରମା ଠାରୁ ହିସାବ କରାଯିବ। ଏହା ହେଲେ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମା ବଢ଼ିବ। କେବଳ ସେତିକି ନୁହେଁ, ପେନ୍ସନଭୋଗୀ ମଧ୍ୟ ଅଧିକ ଭତ୍ତା ପାଇବେ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ 34% ବୃଦ୍ଧି ହୋଇପାରେ। ଏମିତି ହିସାବ କଲେ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଦରମାର ବମ୍ପର ବୃଦ୍ଧି ହେବ। ପାଖାପାଖି ଡବଲ ହୋଇଯିବ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା। ଯେଉଁମାନେ ସର୍ବନିମ୍ନ ଦରମା ଅର୍ଥାତ୍ 18,000 ଟଙ୍କା ପାଉଛନ୍ତି, ସେମାନଙ୍କ ଦରମାରେ 44.44% ବୃଦ୍ଧି ଘଟିଲେ ସେମାନଙ୍କର 26,000 ଟଙ୍କା ପାଇବେ। ସେହିଭଳି ସ୍କେଲ୍ ଅନୁଯାୟୀ କର୍ମଚାରୀଙ୍କ ଦରମା ସେହି ହିସାବରେ ବୃଦ୍ଧି ଘଟିବ। ତେବେ କର୍ମଚାରୀଙ୍କ ମନରେ ପ୍ରଶ୍ନ ଯେ ଅଷ୍ଟମ ବେତନ ଆୟୋଗ କେବେ ଗଠନ କରାଯିବ? ପୂର୍ବରୁ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଏହାକୁ ସିଧାସଳଖ ମନା କରିଦେଇଥିଲେ। ଆଉ ବଜେଟରେ ମଧ୍ୟ କେନ୍ଦ୍ର ସରକାର ସେଭଳି କିଛି ଘୋଷଣା କରିନଥିଲେ। ଅର୍ଥାତ୍ ଅଷ୍ଟମ ବେତନ ଆୟୋଗ ଗଠନ କରିବା ପାଇଁ ଯୋଜନା ନାହିଁ, କିନ୍ତୁ ଅତ୍ୟୁକ୍ତ ହେବ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। ସଠିକ୍ ସମୟରେ ଆସିଲେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। ଏବେ କେନ୍ଦ୍ର ସରକାର ଏନେଇ କୌଣସି ବିଚାର କରୁନାହାନ୍ତି। ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହେଉଛି କି 2024 ଶେଷ କିମ୍ବା 2025 ଆରମ୍ଭରୁ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବା ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହା ହେଲେ 2026 ସୁଦ୍ଧା ହିଁ ଦେଶର ଅଷ୍ଟମ ବେତନ କମିଶନ ଲାଗୁ ହେବ ବୋଲି କୁହାଯାଇଛି। ତ ନିହାତି ଭାବରେ ଆପଣମାନେ ଏହାର ଅପଡେଟ୍ 2024 ଶେଷ ଏବଂ 2025 ଆରମ୍ଭରୁ ପାଇଯିବେ। ତ ଏଇ ଥିଲା ଆଜିର ଆପଣମାନଙ୍କ ପାଇଁ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଯଦି ବି ଅଷ୍ଟମ ବେତନକୁ ନେଇ କିଛି ଅପଡେଟ୍ ଆସିଲା, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।